ତେଙ୍ଗେ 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 ତେଙ୍ଗେ। ତ ଫ୍ରେଣ୍ଡସ୍, 2024 ଫେବୃଆରୀ ମାସରେ ସାରା ପୃଥିବୀରେ ଆସିଥିଲା ଗୋଟେ ବହୁତ ବଡ଼ ଭୂମିକମ୍ପ। ଆଉ ସେ ଭୂମିକମ୍ପଟା ପ୍ରାକୃତିକ ବିପର୍ଯ୍ୟୟର ଭୂମିକମ୍ପ ନୁହେଁ ଆଜ୍ଞା, ସୋସିଆଲ ଡ୍ରାମା ଆଜ୍ଞା। ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ଭୂମିକମ୍ପ ହେଇଥିଲା। ସେ ଭୂମିକମ୍ପର ନାଁ କ'ଣ ଜାଣିଛନ୍ତି? ସେ ଭୂମିକମ୍ପର ନାଁ ହେଉଛି ତେଙ୍ଗେ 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 ତେଙ୍ଗେ। ଆଜ୍ଞା, ଆଫ୍ରିକା ଦେଶର ଉଗାଣ୍ଡା ରାଜ୍ୟର ଗୋଟେ ଅନାଥ ଆଶ୍ରମରେ ବଢ଼ୁଥିବା ପିଲାଟି, ସେ ବିଗତ 2-3 ମାସ ହେଲା ପୁରା ସାରା ବିଶ୍ୱରେ ଆଜ୍ଞା ବହୁତ ଫେମସ୍ ଅଛନ୍ତି, ପୁରା ଗୋଟେ ବଡ଼ ସେଲିବ୍ରିଟି ହେଇ ସାରିଛନ୍ତି ଆଜ୍ଞା। ତାକୁ ଦେଖା କରିବା ଛୋଟ କଥା ନୁହେଁ, ବହୁତ ବଡ଼ କାଠିକର ପାଠ ହେଇଯାଇଛି। ତାଙ୍କୁ ଦେଖା କରିବା ପାଇଁକି ବହୁତ ଜଣଙ୍କର ମିଟ୍ ଦରକାର, ବହୁତ ଜଣଙ୍କୁ ପଇସା ଦେବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଦେଖା କରି ପାଇ, ମାନେ ସେ ବି ଦେଖା କରିବା ବି ସମ୍ଭବ କି ଅସମ୍ଭବ ତାହା ବି ଠିକ୍ ନାହିଁ ଆଜ୍ଞା। ତ ସେଭଳି ଏକ ପିଲା ଯିଏକି ତେଙ୍ଗେ ତେଙ୍ଗେ ଭିଡ଼ିଓରେ ଫେବୃଆରୀ ମାସ ପାଖରୁ ଭିଡ଼ିଓ କରିଥିଲା ଆଣ୍ଡ ଏବେ ବହୁତ ଭାଇରାଲ ଅଛି। ଆପଣ ଯେତେକ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଆପଣଙ୍କର ଟିକଟକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା, ଆମ ଇଣ୍ଡିଆରେ ତ ଟିକଟକ୍ ବ୍ୟାନ୍ ଅଛି, ବଟ୍ ଅଲ୍ ଓଭର ପୃଥିବୀରେ ଅଲଗା ଅଲଗା ଦେଶରେ ସବୁ ଚାଲିଛି ନା। ତ ଟିକଟକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ସବୁ ସୋସିଆଲ ମିଡ଼ିଆରେ ଆଜ୍ଞା ତେଙ୍ଗେ ତେଙ୍ଗେ ବହୁତ ଭାଇରାଲ ଅଛନ୍ତି। ମାନେ କ'ଣ କହିବି, ଯଦି ଘରେ ପିଲାକୁ ପଚାରିବେ କି କେଉଁ ଗୀତରେ ନାଚିବୁ ନା, ତେଙ୍ଗେ ତେଙ୍ଗେ ତେଙ୍ଗେ। ଆରେ, ତାକୁ ଦେଖା କରିବା କୌଣସି ସହଜ କଥା ନୁହେଁ। ପୁଣି ଆଫ୍ରିକାକୁ ଯାଇକି, ଉଗାଣ୍ଡା ସହରକୁ ଯାଇକି ସେ ପିଲାଟିକୁ ଦେଖା କରିବା ବହୁତ ସହଜ କଥା ନୁହେଁ ଆଜ୍ଞା। ପୁଣି ସେଠି 2015 ମସିହା ଚାଲିଛି ଆଫ୍ରିକାରେ ଆଜ୍ଞା। ତ ଇଏ ସବୁ ପାଠକୁ, ଇଏ ସବୁ କାଠିକର ପାଠକୁ ସବୁ ସରଳ ସାଧ୍ୟ କରିଛନ୍ତି ଆମ ଇଣ୍ଡିଆର ନାଗରିକ, ଆମ ଓଡ଼ିଶାର ଟୋକା ଲବ ହାଁସଦା। ଆପଣ ଜାଣିଥିବେ, ବିଗତ ଦିନରେ ସେ ବହୁତ ଦେଶ ବୁଲି ବୁଲି ଭ୍ଲଗ୍ କରୁଛି। ଯେଉଁ ଜାଗାକୁ କେହି ଯାଇପାରୁନଥିଲେ, ଲବ ହାଁସଦା ସେ ସବୁ ଜାଗାକୁ ଯାଇଛନ୍ତି। ଯେଉଁଠି ମଣିଷ ଖାଉଛନ୍ତି, ସେଠିକି ଯାଇକି ଇଏ ମଣିଷଟି ମଣିଷମାନଙ୍କ ସହିତ ଦେଖା କରୁଛନ୍ତି। ସବୁ କାଠିକର ପାଠକୁ ସହଜ ସାଧ୍ୟ କରୁଥିବା ପିଲା ହେଉଛି ଲବ ହାଁସଦା। ତାର ଭିଡ଼ିଓ ମୁଁ ଗୋଟିଏ ମଧ୍ୟ ଆଗରୁ ପକେଇଥିଲି କି ତାର କେତେ ଇନକମ୍ ମାସକୁ, ତାହା ମଧ୍ୟ ସମସ୍ତେ ବହୁତ ଲୋକ ପଚାରୁଥିଲେ। ତଳେ କମେଣ୍ଟ ମଧ୍ୟ ବହୁତ ଲୋକ କରିଛନ୍ତି ବିଗତ ମାସେ ହେଲା। ତ ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଲବ ହାଁସଦା ଏଇ ମାସରେ କେତେ ଇନକମ୍ କରିବେ, ତ ତାର ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବିବରଣୀ ଦେବି, କେତେ ଇନକମ୍ କରିବେ ଆଣ୍ଡ ସେ ମାସକୁ କେତେ ଆକ୍ଚୁଆଲି ଇନକମ୍ କରନ୍ତି, ତ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି କି ସେ ଯେତେବେଳେ ଏଇ ଯେଉଁ ତେଙ୍ଗେ ତେଙ୍ଗେକୁ ଦେଖା କରିବା ପାଇଁ କି ଯାଇଥିଲା, ଏଇ ତେଙ୍ଗେ ତେଙ୍ଗେକୁ ଦେଖା କରିବାକୁ ଯାଇଥିଲା, ତେଙ୍ଗେ ତେଙ୍ଗେକୁ ଦେଖିଲେ ମୋତେ ହସ ଲାଗେ, ତ ଠିକ୍ ସେମିତି ସାରା ପୃଥିବୀର ଲୋକକୁ ମଧ୍ୟ ହସ ଲାଗିଛି। ତ ତାକୁ ଦେଖା କରିବା ପାଇଁକି ସେ ବହୁତ ପଇସା ଏକ୍ସପେନ୍ସ କରିଛନ୍ତି, ବହୁତ ଦାବି କରିଥିଲେ ପଇସା ପାଇଁକି ଆଣ୍ଡ ସେ କମ୍ ଦେଇଛି। କିନ୍ତୁ ଯେହେତୁ ଆମ ଭାରତର ଟଙ୍କା, ଆମ ଓଡ଼ିଶାର ଟଙ୍କା, ତାର ବି ମଣିଷ ପ୍ରତି ସମ୍ମାନ, ଆଦର, ଭଲ ପାଇବା ଅଛି। ତେଣୁ ଯେହେତୁ ଅନାଥ ଆଶ୍ରମରେ ସେ ବଢ଼ୁଛି, ତ ଯେଉଁ ମାଷ୍ଟରମାନେ ଯେଉଁମାନେ ପଇସା ନେଇଛନ୍ତି, ସେ ତ ସେ ପିଲାକୁ ଦେବେନି। ସେଥିପାଇଁ କି ଲବ ହାଁସଦା ତାଙ୍କ ହାତରେ $100ଟେ ଦେଇକି ଆସିଛନ୍ତି, ମାନେ 8-10 ହଜାର ଦେଇକି ଆସିଛନ୍ତି ସେ ଖର୍ଚ୍ଚ କରିବା ପାଇଁ କି। ଏମାନେ ଦେବେ ନଦେବେ ତ ଭରସା ନାହିଁ ନା। ତ ଇଏ ଗୋଟେ କଥା, ବହୁତ ଗର୍ବର କଥା। ଆମ ଭାରତର ଟଙ୍କା, ଆମ ଓଡ଼ିଶାର ଟଙ୍କା, ଆମରି ଘର ପାଖ ଟଙ୍କା ଯାଇକି ସେଠି ଆଫ୍ରିକାରେ ସେ ପିଲାକୁ ଖର୍ଚ୍ଚ କରିବା ପାଇଁକି ପଇସା ଦେଇଛନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଆଜି ଏତେ ଟ୍ରେଣ୍ଡିଂରେ ଅଛି, ଏତେ ଭାଇରାଲ୍ ଅଛି, କିନ୍ତୁ ଆଜି ଯାଏଁ ବହୁତ ଲୋକ ଚେଷ୍ଟା କରୁଥିବେ ତାକୁ ଦେଖା କରିବା ପାଇଁ କି, କାହିଁକିନା ହାଇପ୍ ବହୁତ ଅଛି। କିନ୍ତୁ ଆମ ଓଡ଼ିଶା ଟଙ୍କା ଯାଇକି ତାକୁ ଦେଖା କରିଛି ଆଣ୍ଡ ପ୍ରଥମ ଟୋକା ସିଏ ଆମ ଭାରତର ନାଗରିକ ଯିଏକି ତେଙ୍ଗେ ତେଙ୍ଗେକୁ ଦେଖା କରିଛି। ଆଣ୍ଡ ଆମ ଓଡ଼ିଶାର ନାଥ ଜଗନ୍ନାଥ, ଆମ ଭାରତର ନାଥ ଜଗନ୍ନାଥ, ଆମ ଜଗତର ନାଥ ଜଗନ୍ନାଥଙ୍କର ନାଁ ମଧ୍ୟ ନେଇଛନ୍ତି, ଆମ ଓଡ଼ିଶାର ନାଁ ମଧ୍ୟ ଦେଇଛନ୍ତି। ତେଣୁ ଗର୍ବ, ଗୌରବ। ତାଙ୍କର ହିନ୍ଦୀ ଚ୍ୟାନେଲରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି ଏବେ ଲବ ହାଁସଦାର। ଇନଷ୍ଟାଗ୍ରାମରେ ଭିଡ଼ିଓ ପକେଇଥିଲେ 100 ମିଲିୟନ ସର୍ଟସରେ ଭ୍ୟୁ ଗଲାଣି। ତାମାନେ ଭାବନ୍ତୁ କେତେ ଟ୍ରେଣ୍ଡିଙ୍ଗକୁ ଗଲାଣି ଟପିକ୍। ଆମ ଓଡ଼ିଆ କଣ୍ଟେଣ୍ଟରେ ମୁଁ ଟ୍ରାଭେଲର ଚ୍ୟାନେଲରେ ଲବ ହାଁସଦା ପକେଇଥିଲି, ସେଥିରେ ମଧ୍ୟ 1-2 ମିଲିୟନ ଭ୍ୟୁ ଗଲାଣି। ତାଙ୍କର ଗୋଟେ ସାନ୍ତାଳୀ ଚ୍ୟାନେଲ ଅଛି, ସେଥିରେ ମଧ୍ୟ ଭ୍ୟୁ ଗଲାଣି। ତ ଅବଭିୟସଲି କହିବାକୁ ଗଲେ ଲବ ହାଁସଦା ତ ଟ୍ରେଣ୍ଡିଂ ବୟ ଆମ ଓଡ଼ିଶାର, ବଟ୍ ତାକୁ ଟ୍ରେଣ୍ଡିଂ କରାଉଛି ଏବେ, ପୁରା ଖେଳ କରୁଛି ପୁରା ଶହେ ଶହେରେ ଆଜ୍ଞା ତେଙ୍ଗେ ତେଙ୍ଗେ ଆଜ୍ଞା। ତେଙ୍ଗେ ତେଙ୍ଗେ ବହୁତ ଫେମସ୍ ଅଛି ଆଜିକା ଡେଟ୍ରେ। ତେଙ୍ଗେ ତେଙ୍ଗେ ଅନାଥ ଆଶ୍ରମରେ ବଢ଼ୁଛି ସେ ପିଲା, ମାନିବାକୁ ପଡ଼ିବ। ତାକୁ ଦେଖିଲେ ହିଁ ହସ ଲାଗୁଛି ଏମିତିକା ଭିଡ଼ିଓ ତେଙ୍ଗେ ତେଙ୍ଗେର। ତ ଫ୍ରେଣ୍ଡସ୍, ଇଏ ଥିଲା ଲବ ହାଁସଦା ଏବଂ ତେଙ୍ଗେ ତେଙ୍ଗେକୁ ନେଇ କଥା। ଯେହେତୁ ତେଙ୍ଗେ ତେଙ୍ଗେକୁ ଯାଇକି ଦେଖା କରିଛି, ସାରା ବିଶ୍ୱରେ ଏବେ ଲବ ହାଁସଦାର ଚର୍ଚ୍ଚା ଚାଲିଛି। ଆଣ୍ଡ ବଡ଼ କଥା, ଆଣ୍ଡ ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା, ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର କରାଇବି କି ଲବ ହାଁସଦା ମାସକୁ କେତେ ଇନକମ୍ କରୁଛି। ଆପଣମାନଙ୍କୁ ଗୋଟେ ମନ୍ଥର ମୁଁ ହିସାବ, ଏଇ ମନ୍ଥର କଣ୍ଟିନ୍ୟୁ ହିସାବ ମୁଁ ରଖିଛି ଯେ ଲବ ହାଁସଦାର ତିନୋଟି ଚ୍ୟାନେଲ୍ ଅଛି। ଗୋଟେ ସାନ୍ତାଳୀ ଚ୍ୟାନେଲ୍, ଗୋଟେ ମୁଁ ଟ୍ରାଭେଲର ଓଡ଼ିଆ ଚ୍ୟାନେଲ୍, ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ଆଜ୍ଞା। ତ ଆପଣମାନେ କେତେଟା ଚ୍ୟାନେଲ୍ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନେ ଜାଣନ୍ତୁ ତିନିଟା ଚ୍ୟାନେଲ୍ ଅଛି। ତ ଫାର୍ଷ୍ଟ ହେଲା ଆମେ ସାନ୍ତାଳୀ ଚ୍ୟାନେଲ୍ରେ ଏଇ ମାସରେ ଯେହେତୁ ତେଙ୍ଗେ ତେଙ୍ଗେର ଭିଡ଼ିଓ ଏଇ ମାସରେ ପଡ଼ିଛି, ଭ୍ୟୁଜ୍ ଅଧିକା ଆସିଛି। ତାମାନେ ଭାବିବନି ଯେ ପ୍ରତ୍ୟେକ ମାସ ସେ ଏତିକି ଇନକମ୍ କରେ।
ତ 1.1 ମିଲିୟନ୍ ଭ୍ୟୁ ଆସିଛି ସାନ୍ତାଳୀ ଚ୍ୟାନେଲରେ ଏଇ ମାସରେ ଆଜ୍ଞା, ଲବ ହାଁସଦାର। ତ ମୋର ପଇସା କାଲକୁଲେଟ୍ ଯେଉଁ ହେବ, ମୁଁ ଯେତିକି ଡଲାର ପାଉଛି ଯେତିକି ଭ୍ୟୁରେ, ସେଇ ହିସାବରେ କାଲକୁଲେଟ୍ କରିବି। ତ ସେଇ ହିସାବରେ କାଲକୁଲେଟ୍ କଲେ କେତେ ଟଙ୍କା ହେଉଛି। ଆଣ୍ଡ ସବୁଠୁ ବଡ଼ କଥା, ଲବ ହାଁସଦା ସ୍ପନ୍ସରସିପ୍କୁ ଗ୍ରହଣ କରନ୍ତି ନାହିଁ, ଆପଣମାନେ ଜାଣି ରଖନ୍ତୁ। ତ ଏଭଳିଆ ପିଲା ଆଉ କେଉଁଠି ମିଳିବ ଆମ ଓଡ଼ିଶାର ପିଲା ଛଡ଼ା, ଆମ ଭାରତର ନାଗରିକ ଛଡ଼ା। ତ ଠିକ୍ ଅଛି, 1.1 ମିଲିୟନ୍ ଭ୍ୟୁ ହେଇଛି। ତ ତେଙ୍ଗେ ତେଙ୍ଗେରୁ 6 ଲକ୍ଷ ପାଖାପାଖି ଭ୍ୟୁ ଆସିଛି। ତାମାନେ ଭାବିପାରୁଥିବେ ତେଙ୍ଗେ ତେଙ୍ଗେର ହାଇପ୍ଟା ସାନ୍ତାଳୀ ଚ୍ୟାନେଲରେ। ତ ପାଖାପାଖି ଆମ ଇଏ ହିସାବରେ ତ $220 ଆପଣମାନଙ୍କର ପୁରା 1.1 ମିଲିୟନକୁ $220, 1 ମିଲିୟନରେ $200। ମାନେ ମୋ ଚ୍ୟାନେଲ୍ ହିସାବରେ 1 ମିଲିୟନ୍ ଭ୍ୟୁରେ $200, ତ 1.1 ମିଲିୟନ୍ ଭ୍ୟୁ ହିସାବରେ $220 ଗଲା। ତାପରେ ମୁଁ ଟ୍ରାଭେଲର ଚ୍ୟାନେଲରେ 5.6 ମିଲିୟନ୍, ଯେଉଁଟାକି ଓଡ଼ିଆଟା, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟା ଲବ ହାଁସଦାର, ସେଥିରେ 5.6 ମିଲିୟନ୍ ଭ୍ୟୁ ଅଛି। ତ ତେଙ୍ଗେ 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 ତେଙ୍ଗେରୁ 1.6 ମିଲିୟନ୍ ଭ୍ୟୁ ଆସିଛି। ଆଣ୍ଡ ମୋ ଚ୍ୟାନେଲ୍ ହିସାବରେ $1120 ପାଖାପାଖି ସେ ଇନକମ୍ କରୁଛନ୍ତି ଏଇ ମାସରେ, କଣ୍ଟିନ୍ୟୁ ମନ୍ଥରେ। ମନ୍ଥ କଣ୍ଟିନ୍ୟୁ କମ୍ପ୍ଲିଟ୍ ହେଇନି, ଏଇ ମନ୍ଥରେ ସେ $1120 ଇନକମ୍ କରିଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ଆମେ ହିନ୍ଦୀକୁ ଯିବା। ହିନ୍ଦୀରେ ଅଧିକା ଇନକମ୍, ବଟ୍ ଆମ ଓଡ଼ିଆ ହିସାବରେ ମୁଁ ଗ୍ରହଣ କରିଛି, ବାକି ଅଧିକା ଇନକମ୍ ହେବ, କାହିଁକିନା ଭିଡ଼ିଓ ଲଙ୍ଗ୍ ବହୁତ ଅଛି, ତ ସେଥିପାଇଁ କି ଅଧିକା ଇନକମ୍ ମୋ ଆର୍ନିଂ ସୋର୍ସଠୁ ଅଧିକା ବହୁତ ହେବ। ଆଣ୍ଡ ବାହାର ଦେଶ ଲୋକ ମଧ୍ୟ ଦେଖୁଛନ୍ତି, ତ ଆଡ଼୍ ଅଧିକା ଆସିବ, ତ ସେଇ ହିସାବରେ ତାଙ୍କର ଅଛି ପଇସା ଅଛି ଅଧିକ। କିନ୍ତୁ ମୋ ହିସାବରେ ହିନ୍ଦୀ ଚ୍ୟାନେଲ୍ ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଓଡ଼ିଆରେ ଯେଉଁ ତେଙ୍ଗେ ତେଙ୍ଗେର ଭିଡ଼ିଓ ପଡ଼ିଛି, ତ ଡେସ୍କ୍ରିପସନ୍ରେ ତାଙ୍କର ମଧ୍ୟ ଲିଙ୍କ୍ ଦେଇଛନ୍ତି ହିନ୍ଦୀ ପାଇଁକି, ସେଠି ଯାଇକି ଆପଣମାନେ ଦେଖିପାରିବେ। ତ ହିନ୍ଦୀରେ ଲାଷ୍ଟ ମାନେ ଦୁଇଟା ବୋଧେ ଅଛି, ଦୁଇଟା ଭିଡ଼ିଓ ଅଛି ଏଇ ମନ୍ଥର, ଦୁଇଟାରେ ଗୋଟେରେ 10-20 ହଜାର ଭ୍ୟୁ ଅଛି। ବଟ୍ ଲାଷ୍ଟ ଯେଉଁ ତେଙ୍ଗେ ତେଙ୍ଗେ ଭିଡ଼ିଓ ଆଜ୍ଞା, ପାଖାପାଖି କେତେ 2.6 ମିଲିୟନ୍ ଭ୍ୟୁରେ ମୁଁ ଭିଡ଼ିଓ କରୁଛି। ଆଣ୍ଡ ଏତେ ହାଇପ୍ ତାର, ଏତେ ସ୍ପିଡ଼ ଚାଲିଛି, ବୋଧେ ପାଖାପାଖି ମୁଁ ଭିଡ଼ିଓ ଏଡ଼ିଟ୍ କରି ଛାଡ଼ିଲା ବେଳକୁ 4 ମିଲିୟନ୍ ହେଇଯିବ ଭ୍ୟୁ ଆଜ୍ଞା। ତ 2.6 ମିଲିୟନ୍ ଭ୍ୟୁ ହିସାବରେ $520 ଇନକମ୍ କରୁଛନ୍ତି ଆମର ଲବ ହାଁସଦା। ମୋର 5Kରେ $1 ଆସେ, ସେଇ ହିସାବରେ ମୁଁ ହିସାବ କରୁଛି ଆଜ୍ଞା। ଆପଣମାନେ ପୁଣି ଡାଉଟ୍ କରିବେ କି କେତେରେ କେତେ, 5000 $1 ହିସାବରେ ମୁଁ ଏଇଟା ହିସାବ କରୁଛି। ତ ଇନ୍ ୱାନ୍ ମନ୍ଥ ତାଙ୍କର ଟୋଟାଲ୍ ହେଉଛି, ଟୋଟାଲ୍ ଯେଉଁ କାଲକୁଲେଟ୍ ହେଲା $220, $1120, $520, ଟୋଟାଲ୍ ହେଲା $1860 ଆଜ୍ଞା। ତ $1860 ଆମ ଇଣ୍ଡିଆନ୍ କରେନ୍ସି ହିସାବରେ ଏବେ ଅଛି 83, 83 ଟଙ୍କା ଅଛି ଗୋଟେ ଡଲାର। ତ ଯଦି ଇଣ୍ଟୁ କରିବା 1860 ଇଣ୍ଟୁ 83, ତାହେଲେ 1,54,380 ଟଙ୍କା। ତ ଫ୍ରେଣ୍ଡସ୍, ଯେହେତୁ ଲବ ହାଁସଦା ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ବହୁତ ଲଙ୍ଗ, ସେଥିପାଇଁ କି ତାଙ୍କର ଆର୍ନିଂ ସୋର୍ସ ଅଧିକା ଅଛି। ମୋ ହିସାବରେ, ମୋ ଚ୍ୟାନେଲ୍ ହିସାବରେ 1.54 ଲାଖ ହେଉଛି, ମାନେ 1.5 ଲକ୍ଷ ପାଖାପାଖି, 1.5 ଲକ୍ଷ ପ୍ଲସ୍ ରହୁଛି। କିନ୍ତୁ ତାଙ୍କ ଚ୍ୟାନେଲ୍ ହିସାବରେ, ତାଙ୍କର ଯେଉଁ କଣ୍ଟେଣ୍ଟ, ବଡ଼ କଣ୍ଟେଣ୍ଟ, ସେଇ ହିସାବରେ 2 ଲାଖ ପ୍ଲସ୍ ହେବ ଗୋଟେ ମନ୍ଥରେ ଇନକମ୍ ତାଙ୍କର। ଏଇ ମାସରେ ଟିକେ ଅଧିକା ଆସିବ, କାହିଁକିନା ତେଙ୍ଗେ ତେଙ୍ଗେର ହାଇପ୍ ପାଇଁକି। ଆଣ୍ଡ ନେକ୍ସଟ ମନ୍ଥ ହିସାବ, ମାନେ ତାପରେ କଣ୍ଟିନ୍ୟୁ ମନ୍ଥ, ତାଙ୍କର ଯେଉଁ ପୂର୍ବ ମନ୍ଥ କଥା କହୁଛି, 1.5ରୁ 2 ଲକ୍ଷ ଟଙ୍କା ତାଙ୍କର ମାସିକ ଇନକମ୍। କିନ୍ତୁ ଆପଣମାନେ ଭାବୁଥିବେ ଏତେ ଟଙ୍କା ଇନକମ୍, ଆଜ୍ଞା ଲବ ହାଁସଦା ଗୋଟେ ଏମିତିକା ପିଲା, ମୁଁ ଜାଣିବାରେ ତାଙ୍କ ଲାଇଫରେ ସେ ସାରା ଦୁନିଆକୁ ଦେଖେଇବାକୁ ଚାହେଁ କି କେଉଁଠି କ'ଣ ହେଉଛି। ଆଉ ସବୁଠାରୁ ବଡ଼ କଥା, ଆଦିବାସୀଙ୍କର ମାନେ ଯେଉଁଟାକି ଟ୍ରାଇବେଲ୍ ଗୁଡ଼ା, ଯେଉଁଟାକି କେହି ଜାଣିନାହାନ୍ତି ଭିତରର କଥା, କ'ଣ ଖାଆନ୍ତି, କ'ଣ ପିଅନ୍ତି, କେଉଁଠି କ'ଣ ଦେଶର ଚାଲିଚଳଣି, ପୁରା ଦେଶ କେମିତି ଦେଖିବାକୁ, କେଉଁଠି ଭଡ଼ା କେତେ, କରେନ୍ସି କ'ଣ, ପ୍ରାଇସ୍ କ'ଣ, ଲୋକଙ୍କର ବ୍ୟବହାର କେମିତି, କେମିତିକା ମଣିଷ, ଆପଣ ଯଦି ବାହାରକୁ ଯିବେ, ଏଠିକି ଯିବେ, ସେଠିକି ଯିବେ, ସେଠିକି ଯିବେ, କ'ଣ ହେବ, ସବୁ କିଛି ଡିଟେଲ୍ ପୁରା ଛାଣି ବଖାଣି ପକାଉଛନ୍ତି ଲବ ହାଁସଦା ତାଙ୍କର ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବିଶେଷ କରିକି ଓଡ଼ିଆଟା ସେ ବେଶୀ ଫୋକସ୍ ଦିଅନ୍ତି, ଓଡ଼ିଆରେ ସେ ବେଶୀ ଫୋକସ୍ ଦିଅନ୍ତି। ପୁରୁଣା ଚ୍ୟାନେଲ୍ ସାନ୍ତାଳୀ, କିନ୍ତୁ ଓଡ଼ିଆଟାରେ ଫୋକସ୍ ବେଶୀ ଦିଅନ୍ତି, କାହିଁକିନା ଓଡ଼ିଶାର ଦର୍ଶକ ତାକୁ ବହୁତ ଭଲ ପାଆନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ ଲବ ହାଁସଦାକୁ ନେଇକି। ଆପଣମାନେ ଲବ ହାଁସଦାର ଭିଡ଼ିଓ କେତେ ଭଲ ପାଆନ୍ତି, ଲବ ହାଁସଦାର କଣ୍ଟେଣ୍ଟକୁ କେତେ ଭଲ ପାଆନ୍ତି, ଆଣ୍ଡ ଲବ ହାଁସଦାର ସକ୍ସେସକୁ ନେଇକି ଆପଣମାନେ କେତେ ଖୁସି। ତାଙ୍କର ଗର୍ବ ଅହଙ୍କାର ବୋଲି ଗୋଟେ ଜିନିଷ ନାହିଁ। ଆଣ୍ଡ ସେ ସବୁ ଦେଶକୁ ବ୍ଲଗର ହିସାବରେ ଦେଖାଉନାହାନ୍ତି, ଏଜୁକେସନ୍ ହିସାବରେ ଦେଖାଉଛନ୍ତି। ସବୁ ବ୍ଲଗର ମାନେ ଏମିତି କୁହନ୍ତି, ମୁଁ ହଗିଲି, ମୁଁ ଖାଇଲି, ମୁଁ ଏମିତି ଏମିତି ସେମିତି କଲି। କିନ୍ତୁ ଇଏ ଯେଉଁ ବ୍ଲଗରଟି ପୁରା ନିଆରା, ପୁରା ବିଶ୍ୱକୁ ଗୋଟେ ନୂଆ ରଙ୍ଗ, ନୂଆ ମଞ୍ଚ, ନୂଆ ଇତିହାସ ଦେଖାଉଛନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ଲବ ହାଁସଦାର ଫ୍ୟାନ୍, ତା ମଧ୍ୟ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ନୂଆ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯିବେ, କାହିଁକିନା ଇଏ ଆମ ଓଡ଼ିଶାର ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କୁ ସଠିକ୍ ତଥ୍ୟ ଦେବା ଆମର କର୍ତ୍ତବ୍ୟ ରହୁଛି। ଜୟ ଜଗନ୍ନାଥ।